ଆମର ବାୟୋଲୋଜିକାଲ ମଦର ପରେ ଆମର ଗୋଟେ ମଦର ଯିଏ ଆମ ପାଇଁ ବେଶୀ ଆପଣାର, ସିଏ ହେଉଛି ପୃଥିବୀ, ଗ୍ରାଭିଟି। ସିଏ ଆମକୁ ଗୋଟେ ବି ସେକେଣ୍ଡ ଆମକୁ ଛାଡ଼ିବାକୁ ଚାହେଁନି। ସବୁବେଳେ ତା ଆକର୍ଷଣ ଆମ ପ୍ରତି ଥାଏ। ସବୁବେଳେ ପୃଥିବୀଠୁ ଆମେ ଦୂରକୁ ଗଲା ମାନେ ସେ ଆମକୁ ଟାଣି ଆଣେ। ଆଉ ପୃଥିବୀର ଏଇ ଯେଉଁ ଆକର୍ଷଣ ହିଁ ଆମ ଭିତରେ ବହୁତ ପ୍ରକାର ସ୍କିଲ୍କୁ ଡେଭଲପ୍ କରାଏ। ଚାଇଲ୍ଡହୁଡ଼ରେ ଆମେ ସବୁବେଳେ ଗ୍ରାଭିଟିର ଚ୍ୟାଲେଞ୍ଜକୁ ଫେସ୍ କରୁ। ଗ୍ରାଭିଟିର ଚ୍ୟାଲେଞ୍ଜରେ ଆମେ ବିଭିନ୍ନ ପ୍ରକାର ଖେଳ ଖେଳୁ। ଛୋଟ ଛୁଆଟେ ଯେତେବେଳେ ଦୌଡ଼ିବା ଶିଖେ, ସେ ଦୌଡ଼େ। ଛୋଟ ଛୁଆଟେ ବେଶୀ ଝୁଲିବାକୁ ପସନ୍ଦ କରେ। ଛୋଟ ଛୁଆଟେ ଡେଇଁବାକୁ ପସନ୍ଦ କରେ। ଛୋଟ ଛୁଆଟେ ଏମିତି ବହୁତ ପ୍ରକାର ଖେଳ ଦ୍ୱାରା ଗ୍ରାଭିଟିର ଏ ଆକର୍ଷଣ ବା ଯେଉଁ ଗ୍ରାଭିଟେସନାଲ ଫୋର୍ସ ସହିତ ଆକ୍ୱେଣ୍ଟେଡ଼ ହେବାକୁ ଚେଷ୍ଟା କରେ। ତ ୟା ଦ୍ୱାରା କ'ଣ ହୁଏ? ଆମ ଭିତରେ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଡେଭଲପ୍ ହୁଏ, ସେନ୍ସ ଅଫ୍ ମାଷ୍ଟରୀ ଡେଭଲପ୍ ହୁଏ ଆଉ ସେନ୍ସ ଅଫ୍ ମ୍ୟାନିପୁଲେସନ୍। ଆମେ କେମିତି ଏନଭାରମେଣ୍ଟକୁ ମ୍ୟାନିପୁଲେଟ୍ କରିପାରିବା, ଏନଭାରମେଣ୍ଟକୁ କେମିତି ୟୁଜ୍ କରିପାରିବା, ଏଇସବୁ ଜିନିଷ ଚାଇଲ୍ଡ ଭିତରେ ଡେଭଲପ୍ ହୁଏ ଥ୍ରୁ ଗ୍ରାଭିଟେସନାଲ ଫୋର୍ସ। ତ ଏଇ ଗ୍ରାଭିଟିକୁ ଯଦି କୌଣସି ଛୁଆ କିମ୍ବା କୌଣସି ବ୍ୟକ୍ତି ଯଦି ସେନ୍ସିଟିଭ୍ ଥାଏ, ସେତେବେଳେ ତାର ବହୁତ ଗୁଡ଼ାଏ ଅସୁବିଧା ହୁଏ। ଜେନେରାଲି ଚାଇଲ୍ଡହୁଡ଼ ଡେଭଲପମେଣ୍ଟରେ ଆମେ ଗ୍ରାଭିଟେସ୍‌ନାଲ ଇନ୍‌ସିକ୍ୟୁରିଟି ବୋଲି ଗୋଟେ କଣ୍ଡିସନ୍ ଦେଖେ, ଯେଉଁଟା ଗୋଟେ ସେନ୍ସୋରି ଇଣ୍ଟିଗ୍ରେସନ୍ ଇସ୍ୟୁ ବା ସେନ୍ସୋରି ପ୍ରୋସେସିଂ ଇସ୍ୟୁ। ଇଏ ମୁଖ୍ୟତଃ ଯେଉଁମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍ କିମ୍ବା ପ୍ରି ସ୍କୁଲ ଚିଲଡ୍ରେନ୍ ମାନଙ୍କ ଭିତରେ ଦେଖାଯାଏ। 5%ରୁ 10% ଚାଇଲ୍ଡମାନଙ୍କ ଭିତରେ ଏହା ମୁଖ୍ୟତଃ ଦେଖାଯାଏ। ତ ଏଥିରେ ପ୍ରଥମତଃ କ'ଣ ହୁଏ? ତିନି ପ୍ରକାର ସାଇନ୍ସ ଦେଖାଯାଏ ଚାଇଲ୍ଡର। ଗୋଟେ ପୋସ୍ଚରାଲ ସାଇନ୍ସ ଦେଖାଯାଏ, ଗୋଟେ ଇମୋସନାଲ ସାଇନ୍ସ ଦେଖାଯାଏ ଆଉ ଗୋଟେ ବିହେଭିୟରାଲ ସାଇନ୍ସ ଦେଖାଯାଏ। ତ ପୋସ୍ଚରାଲ ସାଇନ୍ସ କ'ଣ? ଛୁଆଟି କୌଣସି ବି ଟିକେ ହାଇଟ୍କୁ ଡରୁଥିବ। ତ ଡରିବା ଦ୍ୱାରା କ'ଣ ହେବ? ସେ ପୋସ୍ଚରକୁ ଟାଇଟ୍ କରିକି ଚାଲୁଥିବ, କ୍ଲମଜି ହେଇ ଚାଲୁଥିବ, ତା ବଡ଼ିର ଫ୍ରିନେସ୍ ନଥିବ, ତା ବଡ଼ିର ଫ୍ଲୁଇଡ଼ିଟି ନଥିବ। ଇଏ ହେଉଛି ଫାଷ୍ଟ ପୋସ୍ଚରାଲ ସାଇନ୍ସ। ସେକେଣ୍ଡ ଆସୁଛି ଇମୋସନାଲ ସାଇନ୍ସ। କୌଣସି ହାଇଟ୍ କିମ୍ବା ଯେତେବେଳେ ପାଦ ତାର ଭୂଇଁରୁ ଉପରକୁ ପଳାଉଛି, ହାଇଟ୍କୁ ଚଢ଼ି ଯାଉଛି, ବୋଥ୍ ପାଦ ଯଦି ଡେଇଁବାକୁ ପଡ଼ୁଛି, ଯେତେବେଳେ ବୋଥ୍ ପାଦ ଉପରକୁ ଉଠିବାକୁ ଦରକାର ପଡ଼ୁଛି, ସେତେବେଳେ ପିଲାଟି ଭୟଭୀତ ହେଇଯାଉଥିବ, ଡରି ଯାଉଥିବ। ଆଉ ସିଏ ଏଇ ଯେଉଁ ଡର ଯୋଗୁଁ କ'ଣ କରିଥିବ? କୌଣସି ଖେଳକୁଦ ଏସବୁଥିରେ ଇନଭଲ୍ଭ ହେବାକୁ ସେ ଚାହୁଁନଥିବ। ଇଏ ଗଲା ଆପଣଙ୍କର ଇମୋସନାଲ ସାଇନ୍ସ। ବିହେଭିୟରାଲ ସାଇନ୍ସ କ'ଣ? ୟା ଦ୍ୱାରା ତାର ଆଭଏଡାନ୍ସ ବିହେଭିୟରଟା ଡେଭଲପ୍ ହେଉଥିବ। ଯେମିତି ପାର୍କର ଆକ୍ଟିଭିଟିଜ୍ ଗୁଡ଼ାକୁ ସେ ଭଲ ପାଉନଥିବ, ଡରୁଥିବ, କେଉଁଠି ଚଢ଼ିବାକୁ ଡରୁଥିବ, କେଉଁଠି ଦୋଳି ଖେଳିବାକୁ ଡରୁଥିବ। ଯଦି ବାପା ତାକୁ କାନ୍ଧରେ ବସିବାକୁ ଚାହୁଁଥିବ କିମ୍ବା ବାପା ପିଠିରେ ବସିବାକୁ ଚାହୁଁଥିବ, ତାହେଲେ ତାକୁ ଡର ଲାଗୁଥିବ। ସିଏ ସବୁବେଳେ ଚାହୁଁଥିବ ମୁଁ ଭେରି କ୍ଲୋଜ୍ ଟୁ ଆର୍ଥ ରହିକି କାମ କରିବି। ଫଳରେ ଅଧିକ ସମୟରେ ସେ ବସିକିନି କ'ଣ କିଛି କାମ କରିବାକୁ ଚାହୁଁଥିବ, ଅଧିକ ସମୟରେ ତଳେ ଲାଇ ଡାଉନ୍ ଶୋଇପଡ଼ୁଥିବ। ଏଇସବୁ ଜିନିଷରେ ସେ ତାର ବିହେଭିୟରାଲ ସାଇନ୍ସ ଦେଖାଯାଏ। ଯଦି ଆମେ ନ୍ୟୁରୋବାୟୋଲୋଜିକାଲ ହାଇପୋଥେସିସ୍କୁ ଯିବା, ଆମର ଭେଷ୍ଟିବୁଲାର ସିଷ୍ଟମ୍ ବୋଲି ଗୋଟେ ସିଷ୍ଟମ୍ ଆମ ଇନର ଇୟର୍ ଭିତରେ ଅଛି, ଯିଏ ଆମକୁ କଣ୍ଟିନ୍ୟୁଅସଲି ଏନଭାରମେଣ୍ଟରୁ ଗ୍ରାଭିଟିର ଇନଫର୍ମେସନ୍ସ ଦିଏ ଆମ ବ୍ରେନ୍କୁ, ଆଣ୍ଡ ଆକର୍ଡ଼ିଂଲି ଆମ ବଡି ମୁଭ୍ କରେ କିମ୍ବା ବଡି ପୋସ୍ଚରାଲ କଣ୍ଟ୍ରୋଲ କରେ। ତ ଏଇ ଯେଉଁ ଭେଷ୍ଟିବୁଲାର ସିଷ୍ଟମ୍ ଆମ କାନର ଅନ୍ତଃଭାଗରେ ଥାଏ, ତ ସେଥିରେ ଦୁଇଟି ପାର୍ଟ ବେସିକାଲି ଥାଏ। ଗୋଟେ ହେଉଛି ଅଟୋଲିଥିକ୍ ଅର୍ଗାନ ଆଉ ଗୋଟେ ହେଉଛି ସେମି ସର୍କୁଲାର କେନାଲ। ତ ଅଟୋଲିଥିକ୍ ଜେନେରାଲି କ'ଣ କରେ? ଆମକୁ ଯେତେକ ଲିନିୟର ମୁଭମେଣ୍ଟସ୍, ଯେମିତି ଆମେ ଆଗକୁ ପଛକୁ ଯାଉଛେ, ସାଇଡ଼କୁ ଯାଉଛେ, ଉପର ତଳ ଯାଉଛେ, ଏସବୁ ଲିନିୟର ମୁଭମେଣ୍ଟର ଇନଫର୍ମେସନ୍ ଆମ ବ୍ରେନ୍କୁ, ମସ୍ତିଷ୍କକୁ ପଠାଏ। ଆଉ ଯେଉଁ ସେମି ସର୍କୁଲାର କେନାଲ ଅଛି, ଇଏ କ'ଣ କରେ? ଯେତେକ ଆଙ୍ଗୁଲାର ମୁଭମେଣ୍ଟ, ଆମେ ଚାଲୁଛେ, କେଉଁଠି ବୁଲିବାକୁ ପଡ଼ୁଛି, କେଉଁଠି ଗାତ ଅଛି, କେଉଁଠି ଖସିବାର ଖସଡ଼ା ଅଛି, କେଉଁଠି ଉଠାଣି ଅଛି, ଏସବୁର ଇନଫର୍ମେସନ୍ ଆମକୁ ଦିଏ କିଏ? ସେମି ସର୍କୁଲାର କେନାଲ। ତ ଏଇ ଯେଉଁ ଦୁଇଟାଙ୍କ ଭିତରେ ଗୋଟିଏ ହେଉଛି, ଯଦି ଆମେ ବିଶେଷ ତାକୁ ଡିଭାଇଡ଼ କରିବା, ଗୋଟେ ହେଉଛି ପ୍ରୋଟେକ୍ଟିଭ୍, ଗୋଟେ ହେଉଛି ଡିସ୍କ୍ରିମିନେଟିଭ୍। ପ୍ରୋଟେକ୍ଟିଭ୍ କ'ଣ? ଯିଏ ଆମକୁ କୌଣସି ଡେଞ୍ଜର ସିଚୁଏସନ୍ର ଇନଫର୍ମେସନ୍ ପଠାଏ, ସେ ହେଉଛି ପ୍ରୋଟେକ୍ଟିଭ୍। ବେସିକାଲି ସେମି ସର୍କୁଲାର କେନାଲରେ ଆମର ପ୍ରୋଟେକ୍ଟିଭ୍ ଇନଫର୍ମେସନ୍ ଗୁଡ଼ା ଯାଏ, ମୁଭମେଣ୍ଟର ପ୍ରୋଟେକ୍ଟିଭ୍ ଇନଫର୍ମେସନ୍ ଗୁଡ଼ା। ଧରନ୍ତୁ ଆମ ଗୋଡ଼ କୋଉଠି ସ୍ଲାଇଡ୍ ହେଇଗଲା, ଆମେ ଗୋଡ଼ କୋଉଠି ଖସିଗଲେ, ତ ସେ ସମୟରେ ଆମେ ପୋସ୍ଚରକୁ ଟାଇଟ୍ କରୁଛେ। ଯଦି କୋଉଠି ଗାତ ଅଛି, ଆମେ ଜାଣିନେ, ଗୋଡ଼ ପଡ଼ିଗଲା, ତ ସେ ସମୟର ଇନଫର୍ମେସନ୍, ଏସବୁ ପ୍ରୋଟେକ୍ଟିଭ୍ ଇନଫର୍ମେସନ୍, ଏସବୁ ସେମି ସର୍କୁଲାର କେନାଲରେ ଯାଏ। ତ ଯେତେକ ସେଫ୍, ଯେତେକ କାମିଂ ଇନଫର୍ମେସନ୍ ମୁଭମେଣ୍ଟର, ସବୁତକ ଆମର ଯାଏ କେଉଁଥିରେ? ଅଟୋଲିଥିକ୍ରେ, ଆମ ବ୍ରେନ୍କୁ। ତ ଏଇ ଯେଉଁ କାମିଂ ପାର୍ଟ ଆଉ ଆଲର୍ଟିଂ ପାର୍ଟ, ଏ ଦୁଇ ଜଣ ଯାକ କଣ୍ଟ୍ରୋଲ ଓଭର ନିଜେ ନିଜ ଦ୍ୱାରା କଣ୍ଟ୍ରୋଲ ହୁଅନ୍ତି। ଯେମିତି କାମିଂ ପାର୍ଟ କ'ଣ କରେ? ଆଲର୍ଟିଂ ପାର୍ଟକୁ କାମ୍ କରେ, ରିଲାକ୍ସ କରେ। ତ ଆମେ କୌଣସି ଜାଗାରେ ଧରନ୍ତୁ ଆମ ଗୋଡ଼ ଖସିଗଲା, ତାପରେ ବି ଆମେ ଆମ ବଡ଼ିକୁ ନିଜକୁ ନିୟନ୍ତ୍ରଣ କରିପାରୁଛେ, ନିଜ ଇମୋସନକୁ ନିୟନ୍ତ୍ରଣ କରିପାରୁଛେ, ନିଜ ପୋସ୍ଚରକୁ ନିୟନ୍ତ୍ରଣ କରିପାରୁଛେ, ନିଜ ବିହେଭିୟରକୁ ବି।
ନିୟନ୍ତ୍ରଣ କରିପାରୁଛେ। ଗ୍ରାଭିଟେସ୍‌ନାଲ ଇନ୍‌ସିକ୍ୟୁରିଟିରେ କ'ଣ ହୁଏ? ପିଲାଟି ସବୁ ପ୍ରକାର ମୁଭମେଣ୍ଟ ଇନଫର୍ମେସନ୍କୁ ଆଲର୍ଟିଂ ଇନଫର୍ମେସନ୍ ବୋଲି ନେଇଯାଏ। ଫଳରେ କ'ଣ ହୁଏ? ସିଏ ସବୁ ପ୍ରକାର ଖେଳକୁ ଡରିବା ଆରମ୍ଭ କରେ। ଯେଉଁ ଖେଳରେ ତାର ଫିଜିକାଲ ମୁଭମେଣ୍ଟ ଦରକାର ପଡ଼େ, ତ ସେ ଡରିବା ଆରମ୍ଭ କରେ। ତାକୁ ଯଦି ଦୋଳିରେ ଆମେ ବସେଇବା, ସେ ଦୋଳିରେ ଡରିଯିବ। କୌଣସି ସ୍ଲାଇଡ଼୍ରେ ଯଦି ଖସିବାକୁ କହିବା, ସେଥିରେ ବି ଡରିଯାଏ। ତ ଏ କୌଣସି ପ୍ରକାର ମୁଭମେଣ୍ଟକୁ ସେ ଆଲର୍ଟିଂ ସେନ୍ସେସନ୍ ନେଇଯାଏ ଆଉ ଡରିବା ଆରମ୍ଭ କରେ। ତ ଇଏ ମୁଖ୍ୟତଃ ଗ୍ରାଭିଟେସ୍‌ନାଲ ଇନ୍‌ସିକ୍ୟୁରିଟିର ସାଇନ୍। ପ୍ରଥମତଃ ପାଦ ତା ଭୂଇଁରୁ ଯଦି ଉଠିଗଲା, ତାକୁ ଭୟ ଲାଗୁଥିବ। ସେ କୌଣସି ଅନଇଭିନ୍ ସର୍ଫେସ୍ ଉପରେ ଚାଲିବାକୁ ଡରୁଥିବ। ପିଲାଟି କ୍ଲମଜି ହେଇଯାଉଥିବ, ତା ପୋଶ୍ଚରଟି କ୍ଲମଜି ହେଇଯାଉଥିବ, ତାର ବଡ଼ିର ଫ୍ଲୁଇଡ଼ିଟି ନଥିବ। ପିଲାଟି ସିଡ଼ି ଚଢ଼ିବାକୁ ଡରୁଥିବ, ସିଡ଼ି ଓହ୍ଲେଇବାକୁ ଡରୁଥିବ। ପିଲାଟି ସ୍ଲାଇଡ଼ିଂ ସର୍ଫେସ୍ରେ ଓହ୍ଲେଇବାକୁ ଡରୁଥିବ। ଯଦି କୌଣସି ଅନଇଭିନ୍ ସର୍ଫେସ୍, ଅନଇଭିନ୍ ଗ୍ରାଉଣ୍ଡ ଥାଏ କିମ୍ବା ଯେଉଁଠି ବମ୍ପି ଗ୍ରାଉଣ୍ଡସ୍ ଥାଏ, ତ ତା ଉପରେ ଚାଲିବାକୁ ଡରୁଥିବ। ଆଉ ପିଲାଟି ମୁଖ୍ୟତଃ ବହୁତ ସାରି ଖେଳକୁ ଆଭଏଡ଼ କରୁଥିବ। ଆଉ ପିଲାଟିର ଡର ପ୍ରଚୁର ମାତ୍ରାରେ ଥିବ ଖେଳ ଏବଂ ମୁଭମେଣ୍ଟ ପାଇଁ। ତ ଏଥିରୁ ଆମେ ଜାଣିପାରିବା ପିଲାଟିର ଗ୍ରାଭିଟେସ୍‌ନାଲ ଇନ୍‌ସିକ୍ୟୁରିଟି ଅଛି। ତ ସେତେବେଳେ ପ୍ୟାରେଣ୍ଟର ରୋଲ୍ କ'ଣ? ବିଙ୍ଗ ଏ ପ୍ୟାରେଣ୍ଟ ମୁଁ କ'ଣ କରିବି ଯେ ମୋ ଛୁଆର ଯଦି ମୁଁ ଦେଖିଲି ଗ୍ରାଭିଟେସ୍‌ନାଲ ଇନ୍‌ସିକ୍ୟୁରିଟି ଅଛି? ତ ଫାର୍ଷ୍ଟ ଲାଇନ୍ ହେଉଛି, ଯଦି ପିଲାଟି କୌଣସି ହାଇଟ୍କୁ ଡରୁଛି କିମ୍ବା କୌଣସି ଜାଗାକୁ ଡରୁଛି, first we respect his fear. ଯଦି ଆମେ ଫିଅର୍କୁ ରେସ୍ପେକ୍ଟ କରୁନେ, ତାକୁ ସଡନ୍ ଏକ୍ସପୋଜ୍ କରୁଛେ, ତାକୁ ଯଦି ଜବରଦସ୍ତି କରୁଛେ, ତାହେଲେ ତା ଭିତରେ ସେ ଡରଟା ବହୁତ ସମୟ ପର୍ଯ୍ୟନ୍ତ ଟ୍ରମା ହେଇ ରହିପାରେ। ତେଣୁ ପ୍ରଥମତଃ ତାକୁ ତାର ଭୟକୁ ଅନୁଶୀଳନ କରିବା ଦରକାର ଏବଂ ତାକୁ ଜବରଦସ୍ତି କୌଣସି ପ୍ରକାର ସିଚୁଏସନ୍ରେ ପକାଇବାର ଆବଶ୍ୟକତା ନୁହଁ ଯାହାକୁ ସେ ଭୟ କରୁଛି। ଏ ଗଲା ପ୍ରଥମ। ତ ସେକେଣ୍ଡ ଆସୁଛି କ'ଣ ଯେ ପିଲାକୁ ଆସ୍ତେ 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 ଆମେ ଯଦି କୌଣସି ଆକ୍ଟିଭିଟିଜ୍ରେ ଆସ୍ତେ ଆସ୍ତେ ଇନଭଲ୍ଭ କରିବାର ଦରକାର ଅଛି, ସଡନ୍ ଇନଭଲଭମେଣ୍ଟ କରିବା କଥା ନୁହେଁ। ଥର୍ଡ଼ ଆସୁଛି କ'ଣ? ତାକୁ ଆମେ different types of movement exposure କରିବାର ଅଛି। ତାକୁ ବିଭିନ୍ନ ପ୍ରକାର ସୁଇଙ୍ଗ ଖେଳାଇବାର ଅଛି, ବିଭିନ୍ନ ପ୍ରକାର ସ୍ଲାଇଡ଼ିଂ କରିବାର ଅଛି ଆଣ୍ଡ ସେଟା ଆସ୍ତେ ଆସ୍ତେ ତା ଫିଅରକୁ ସମ୍ମାନ ଦେଇ, ତା ଫିଅରକୁ ଅନୁଶୀଳନ କରିକିନି। ଇଏ ଗଲା ଥାର୍ଡ଼। ଫୋର୍ଥ ଆସୁଛି, ତାକୁ ଆମେ ଅକ୍ୟୁପେସନାଲ ଥେରାପିଷ୍ଟ ଯେଉଁମାନେ ସେନ୍ସୋରି ଇଣ୍ଟିଗ୍ରେସନରେ କାମ କରୁଛନ୍ତି, ତାଙ୍କ ଦ୍ୱାରା ଆସେସମେଣ୍ଟ ବା ପରୀକ୍ଷା କରାଇବାର ଅଛି ଯେ ତାର ଭୟଟା କେତେ ପର୍ଯ୍ୟନ୍ତ ଅଛି, ଏଇଟା ମାଇଲ୍ଡ ଲେବୁଲରେ ଅଛି ନା ମଡରେଟ୍ ଲେବୁଲରେ ଅଛି ନା ସିଭିୟର ଲେବୁଲରେ ଅଛି, ଏଇ ଭୟଟା ତାର ଦୈନନ୍ଦିନ କାର୍ଯ୍ୟକୁ କ'ଣ ଆଫେକ୍ଟ କରୁଛି, ଏକୁ ସେମାନେ ଅନୁଶୀଳନ କରି ତାର ଥେରାପି ପ୍ଲାନ୍ କରିବେ। ଅକ୍ୟୁପେସନାଲ ଥେରାପିରେ ଯେତେବେଳେ ଆମେ ସେନ୍ସୋରି ଇଣ୍ଟିଗ୍ରେସନ୍ ଆପ୍ରୋଚରେ କାମ କରୁ, ଆମେ ପ୍ରଥମତଃ ଚାଇଲ୍ଡକୁ ତାର ଫିଅରକୁ ରେସ୍ପେକ୍ଟ ଦେଇ ଆମେ ତାକୁ ଡିଫରେଣ୍ଟ ହାଇଟ୍କୁ ଏକ୍ସପୋଜ୍ କରାଉ। ପ୍ରଥମତଃ ଆମେ ସବୁ କାମ ତାକୁ ଗ୍ରାଉଣ୍ଡରୁ କ୍ଲୋଜ୍ରେ କାମ କରାଉ ଆଣ୍ଡ ଆସ୍ତେ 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 ତାକୁ ସେଟାକୁ ଫନ୍ ଆଉ ଏନ୍ଜୟିଂ କରୁ ଆକ୍ଟିଭିଟିଜଟା ଆଣ୍ଡ ଧୀରେ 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 ଗ୍ରାଉଣ୍ଡରୁ ହାଇଟ୍କୁ ତାକୁ ଆମେ କାମ କରିବାକୁ ଆଗ୍ରହ ପ୍ରକାଶ କରାଉ। ତାପରେ ସେକେଣ୍ଡ ଲାଇନ୍ରେ ଆମେ ତାକୁ କ'ଣ କରୁ? ଡିଫରେଣ୍ଟ ମୁଭମେଣ୍ଟ ସହିତ ତାକୁ ଆକ୍ୱେଣ୍ଟେଡ଼ କରାଉ। ବେସିକାଲି ଲିନିୟର ମୁଭମେଣ୍ଟ ଉପରେ ଆମେ କାମ କରୁ। ଆଉ ଏଥିରେ ଆମେ ବେସିକାଲି ଗୁଡ଼ାଏ ପ୍ରୋପ୍ରିଓସେପ୍ଟିଭ୍ ଆକ୍ଟିଭିଟିଜ୍ କରୁ, ଯେଉଁଥିରେ ଫିଜିକାଲ୍ ଆକ୍ଟିଭିଟିଜ୍ ହେବ। ଏହାଦ୍ୱାରା ପିଲା ରେଡ଼ି ହୁଏ ଏଇ ଭୟରୁ ବାହାରେ ଆଣ୍ଡ ଗ୍ରାଜୁଆଲି ଏନଭାରମେଣ୍ଟ ସହିତ ଇଣ୍ଟରାକ୍ଟ କରିବାକୁ ପସନ୍ଦ କରେ। ଏହା ମୁଖ୍ୟତଃ 2 ମାସ 3 ମାସ ଭିତରେ ପିଲାର ଭୟ ବହୁତ ମାତ୍ରାରେ କମିଯାଏ, ଥେରାପି ଦ୍ୱାରା ବହୁତ ମାତ୍ରାରେ କମିଯାଏ ଆଣ୍ଡ ପିଲା ସାଧାରଣ ଜୀବନ କାଟିପାରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।